ହେଲେ ଭାଉଜ, ଠିକ କଥା ଯେ, ଏମିତି କିଏ ଅଛି ଯାହା ଉପରେ ବିଶ୍ୱାସ କରିକି ଆମେ ଏତେ ବଡ଼ ଦାୟିତ୍ୱ ଦେଇପାରିବା?
ଗୋଟେ କାମ କରିବା, କାଲି କୃଷ୍ଣା ଘର ନିଲାମ ପାଇଁ ଆମ ଜାଗାରେ ମୋ ବାନ୍ଧବୀ ଇନ୍ଦ୍ରାଣୀ ଦେବୀଙ୍କୁ ପଠେଇଦେବା।
କ'ଣ? ମୁଁ ଯିବି ସେ ଘର କିଣିବା ପାଇଁ?
ହଁ, ଆପଣଙ୍କୁ କାଲି ମୋତେ ଏତେ ଟିକେ ସାହାଯ୍ୟ କରିବାକୁ ପଡ଼ିବ ଇନ୍ଦ୍ରାଣୀ ଦେବୀ। ଆପଣ କାଲି କୃଷ୍ଣାର ଘର ନିଲାମକୁ ଯିବେ ଆଉ ମୋ ପାଇଁ ସେ ଘର କିଣିକି ଆଣିବେ।
ହେ ଭଗବାନ, ଏସବୁ କ'ଣ ହଉଛି? ସେଟା ତ ମୋ ନିଜ ଘର। କାଲି ମୁଁ ନିଲାମରେ ଯାଇ ତାକୁ କିଣିବାକୁ ବୋଲି ଡାକିବି।
ହେ ମା, ତୁ ତ ସବୁ ଦେଖିପାରୁଥିବୁ, ତତେ ଆଉ କ'ଣ କହିବି? ମୁଁ ଏତିକି ଗୁହାରି କରୁଛି ମା, ତୁ ଆମକୁ ଉଦ୍ଧାର କର, ରକ୍ଷା କର ମା। ମୋ ପରିବାରର ସୁଖ ମତେ ଫେରେଇ ଦେ। ଏତିକି ଗୁହାରି ମା, ଏତିକି ଗୁହାରି। ଥାଉ କୃଷ୍ଣା, ମୋ ପାଇଁ ଚଦର ପାରିବା କିଛି ଦରକାର ନାହିଁ, ମୁଁ ସେମିତି ତଳେ ଶୋଇପଡ଼ିବି। ତୋ ପାଇଁ ଆଉ କୃଷ୍ଣା ପାଇଁ ତମେ ଦିଏ ଦିଟା ଚଦର ପକାଅ, କାହିଁକି ନା ତମମାନଙ୍କର ମୋଟା ସେଜରେ ଶୋଇବା ଅଭ୍ୟାସ, ନହେଲେ ତମମାନଙ୍କୁ ନିଦ ଆସିବ ନାହିଁ। ମୋର ଏଇ ପତଳା ଚଦରରେ ହେଇଯିବ।
ଜେଜେମା, ସମୟ ଆଉ ପରିସ୍ଥିତି ଗୋଟେ ମଣିଷକୁ ବଦଳେଇ ଦିଏ।
ହେଲେ ଆମର ଏ ସମୟ ପରିସ୍ଥିତି କେବେ ବଦଳିବ? ତତେ ଛୋଟବେଳୁ ମୁଁ ଦେଖି ଆସିଛି କୃଷ୍ଣା, ବହୁତ ଖରାପ ପରିସ୍ଥିତି ତୁ ଦେଖିଛୁ ଆଉ ବହୁତ କଷ୍ଟ ସହିଛୁ। ତୋ ଭାଗ୍ୟ ତୋ ସାଙ୍ଗରେ ବହୁତ ଅନ୍ୟାୟ କରିବା ମୁଁ ଦେଖିଛି, ହେଲେ ମୁଁ କେବେ ବି ଭାବିନଥିଲି ଯେ ଏମିତି କୁଡ଼ିଆରେ ରହିବା ବି ତୋ ଭାଗ୍ୟରେ ଲେଖା ଥିବ।
ଭାଗ୍ୟରେ ଯାହା ଲେଖା ହୁଏ ସେଟା ଭଗବାନଙ୍କ ହାତରେ ଥାଏ, କିନ୍ତୁ ସେଇଟାକୁ ବଦଳେଇବା ଆମ ହାତରେ ଥାଏ ଜେଜେମା।
ଭାଇ, ତମେ ଏ ନୋଟିସ୍ ପଢ଼ିଛ ନା ନାହିଁ? ଏଇଟା ଆମ ଘର କବାଟରେ ଲାଗିଥିଲା।
ଏଇଟା ଆମ ଘର କବାଟରେ ଲାଗିଥିଲା? କ'ଣ ଲେଖା ହେଇଛି?
କାଲି ଆମ ଘର ନିଲାମ ହେବାକୁ ଯାଉଛି। କାଲି ଲୋନ୍ ଡିଲ୍ ଫାଇନାଲ୍ ହେବା ଯାଏଁ ଆମ ପାଖରେ ସମୟ ଅଛି। ତା ଭିତରେ ଯଦି ଆମେ ସେ ଲୋନ୍ ଟଙ୍କା ସବୁ ସୁଝିଦେବା, ତାହେଲେ ଆମକୁ ଆମ ଘର ମିଳିଯିବ। ତା ନହେଲେ ଆମ ଘର ନିଲାମ କରି ଲୋନ୍ ସଂସ୍ଥା ତା ଟଙ୍କା ରିକଭର କରିବ।
ଆମ ଘରକୁ ବଞ୍ଚେଇବା ପାଇଁ ଆମ ପାଖରେ ବହୁତ କମ୍ ସମୟ ଅଛି ଭାଇ। କାଲି ଭିତରେ ଏତେ ଟଙ୍କା ଆମେ କେମିତି ଆରେଞ୍ଜ କରିବା?
ମମ୍, କାଲି ଅକ୍ସନକୁ ମୁଁ ତମ ସାଙ୍ଗରେ ଯାଇପାରିବି କି? ଆକ୍ଚୁଆଲି ଅକ୍ସନ କେମିତି ହୁଏ ମୋର ଦେଖିବାକୁ ବହୁତ ଇଚ୍ଛା। ସେଠାରେ ବିଡିଂ କେମିତି ହୁଏ, ଫାଇନାଲ ବିଡିଂ କେମିତି ଡକା ହୁଏ, ଏସବୁ ମୁଁ ଖାଲି ଟିଭିରେ ଦେଖିଛି, ହେଲେ ମୋତେ ଲାଇଭ୍ ଦେଖିବାର ବହୁତ ଇଚ୍ଛା ଅଛି। ତମେ ମୋତେ ସେଠିକି ନେଇକି ଯିବ ନା?
ନାଇଁ, ତୋର ସେଠିକି ଯିବା କିଛି ଦରକାର ନାହିଁ।
ହେଲେ କାହିଁକି ମମ୍?
ତ କାହିଁକି ଉତ୍ତର ମୁଁ ଦେଇପାରିବିନି। ମୁଁ କହିଲି ନା, ତୋର ସେଠିକି ଯିବା କିଛି ଦରକାର ନାହିଁ, ବାସ୍।
କୋଉ କୃଷ୍ଣର ଘର ତ ଅକ୍ସନ ହବ, ହେଲେ ମମ୍କୁ ଯେବେଠୁ ଏକଥା କୁହାଗଲାଣି ତାଙ୍କର ଷ୍ଟ୍ରେସ୍ ହିଁ ବଢ଼ିଯାଇଛି। ମୁଁ ବୁଝିପାରୁନି କୃଷ୍ଣା କିଏ। ସେଦିନ ପାଣି ନେବା ପାଇଁ ଗୋଟେ ଲୋକ ଆମ ଘରକୁ ଆସିଥିଲା, ତା ନାଁ ବି କୃଷ୍ଣା ଥିଲା। ଏ କୃଷ୍ଣା ସାଙ୍ଗରେ ମମ୍ଙ୍କର କ'ଣ କନେକ୍ସନ୍ ଅଛି?
ତୃଷ୍ଣା, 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 କ'ଣ କରୁଛୁ ଇଏ ତୁ? ତୃଷ୍ଣା, ତୃଷ୍ଣା ରହ,
ଭାଇ, ଏଇଟା ଆମ ଘର, ୟାକୁ କେହି ନିଲାମ କରିପାରିବେନି। ତମେ କେତେ ପରିଶ୍ରମ କରି ଏ ଘର ବନେଇଛ। ମୋ ପିଲାଦିନର ସବୁ ସ୍ମୃତି ଏବେ ବି ଏ ଘର ଭିତରେ ଅଛି। ୟାକୁ ମୁଁ ନିଲାମ ହବାକୁ ଦେବିନି। ଆମେ ଏଇ ଘର ଭିତରେ ହିଁ ରହିବା।
ତୃଷ୍ଣା ରହ, ମୋ କଥା ଟିକେ ଶୁଣ। ତୃଷ୍ଣା, ତୃଷ୍ଣା, ଇଏ କ'ଣ କରୁଛୁ ତୁ? ମୁଁ ତୋତେ ଏଇ ଶିକ୍ଷା ଦେଇନଥିଲି? ମୁଁ ତୋତେ ସଦାବେଳେ କହିଛି, ଜୀବନ ଯେତେ ବି କଠିନ ପରିସ୍ଥିତି ଆସୁ, ଆମେ ନ୍ୟାୟର ସହିତ ଲଢ଼ିବା ଦରକାର। ଭୁଲି ଯାଇଛୁ ତୁ?
ମୁଁ କିଛି ଭୁଲିନି ଭାଇ। ଏ ସିଷ୍ଟମ ଆମକୁ ନ୍ୟାୟ ବାଟରେ ଯିବାକୁ ଦଉନି। ଇଏ କେବେ ବି ଆମ ଇମୋସନକୁ ବୁଝିବନି। ଆଜିର କରପ୍ଟ ସିଷ୍ଟମ ସହ ଲଢ଼ିବାକୁ ହେଲେ ତାକୁ ତାରି ଭାଷାରେ ଜବାବ ଦେବାକୁ ହବ।
ହେଲେ ମୁଁ ତୋତେ ସେମିତି କିଛି ବି କାମ କରିବାକୁ ଦେବିନି ଯୋଉଥିରେ ତୋ ଭବିଷ୍ୟତ ଖରାପ ହବ। ଯଦି ତୁ ମୋତେ ବିଶ୍ୱାସ କରୁଥାଉ ତାହେଲେ ମୋର ଗୋଟେ କଥା ଶୁଣ। ରାତିର ଏ ଅନ୍ଧାର ଯେତେ ଗାଢ଼ ହେଇ ଆସିବ, ଜାଣିବୁ ଯେ ସୂର୍ଯ୍ୟ ଉଦୟ ହେଉଛନ୍ତି।
କୃଷ୍ଣା ଭାଇ, ମୁଁ ଜଳଖିଆ ବନେଇବା ପାଇଁ ବହୁତ ସାରା ପରିବା କିଣିଥିଲି, ହେଲେ ଏସବୁର ଆଉ କିଛି ଦରକାର ନାହିଁ।
କାଇଁ, ବେପାର କରିବାର ଇଚ୍ଛା ଭାଙ୍ଗିଗଲା କି?
ଭାଇ, ସତ କଥା ହେଲା ମୁରଲୀ ସେସବୁ ଆମ ପାଇଁ କରିଥିଲେ। ଆମର ଏମିତି ପରିସ୍ଥିତି ଦେଖି ସେ ସହିପାରିନଥିଲେ। ସେଇଥିପାଇଁ କେବଳ ଆମକୁ ଖାଇବାକୁ ଦେବା ପାଇଁ ସେ ଠେଲା ଗାଡ଼ି ପକେଇ ନୂଆ ବିଜନେସ୍ ଷ୍ଟାର୍ଟ କରିବାର ନାଟକ କରୁଥିଲେ।
କଥା କ'ଣ କି ଭାଇ, ମହାଭାରତରେ ଶ୍ରୀକୃଷ୍ଣ କହିଥିଲେ, ଅନ୍ୟମାନଙ୍କ ମଙ୍ଗଳ ପାଇଁ କୁହାଯାଇଥିବା ମିଛକୁ ମିଛରେ ଗଣାଯାଏନି।
ଦେଖୁଛୁ ତୃଷ୍ଣା, ଆମ ପାଖରେ ମୁରଲୀ ଭଳିଆ ପିଲା ଅଛି।
ଆମର ଆଉ ଚିନ୍ତା କ'ଣ?
ଇଏ ପରିବା ସବୁ ରଖିଦିଅ, ଆଉ ଏଥିରେ କିଛି ପାଉ ଅଛି, ଜଳଖିଆରେ କାମରେ ଆସିବ।
ତୃଷ୍ଣା, ସେ ପେପରରେ କ'ଣ ଲେଖା ହେଇଛି?
ଭାଇ, କାଲି ଆମ ଗାଁ ନଈ ପାଖରେ ଗୋଟେ କମ୍ପିଟିସନ୍ ହବ। ନଈରୁ ଶଙ୍ଖ ଖୋଜିକି ବାହାର କରିବାକୁ ହବ, ଆଉ ଯିଏ ସବୁଠୁ ବେଶୀ ଶଙ୍ଖ ଖୋଜିକି ବାହାର କରିବ ତାକୁ 11 ଲକ୍ଷ ଟଙ୍କାର ପୁରସ୍କାର ମିଳିବ।
ତମକୁ ତ ବହୁତ ଭଲସେ ପହଁରା ଆସେ ନା ତୃଷ୍ଣା?
ହଁ, ମୁଁ କାଲି ସେ କମ୍ପିଟିସନରେ ଭାଗ ନେବି, ଆଉ କାଲି ଆମ ଘର ନିଲାମ ହେବା ଆଗରୁ ମୁଁ ସେ କମ୍ପିଟିସନ୍ ଜିତି ଲୋନ୍ ଟଙ୍କା ପୁରା ସୁଝିଦେବି।
ଦେଖିଲୁ ତୃଷ୍ଣା, ମୁଁ କିଛି ସମୟ ଆଗରୁ କହୁଥିଲି ନା, ଏ ରାତିର ଅନ୍ଧକାର ଯେତେ ଗାଢ଼ ହେଇ ଚାଲିବ, ବୁଝି ବୁଝି ସୂର୍ଯ୍ୟ ଉଦୟ ହେଉଛନ୍ତି। ଦେଖ, ସେଇଆ ହିଁ ହେଇଛି।
ହଁ ଭାଇ, ମୋତେ ବି ଲାଗୁଛି ଯେ କାଲି ସକାଳ ସୂର୍ଯ୍ୟୋଦୟ ଆମ ପାଇଁ ନିଶ୍ଚୟ ଗୋଟେ ନୂଆ ଆଶାର କିରଣ ନେଇକି ଆସିବ।
ଆସନ୍ତୁ ମ୍ୟାଡ଼ାମ୍, ଭିତରକୁ ଆସନ୍ତୁ। ଆଉ ଟିକେ ପରେ ଅକ୍ସନ୍ ଷ୍ଟାର୍ଟ ହେବ। ମ୍ୟାଡ଼ାମ୍, ପ୍ଲିଜ୍ ବସିଯାଆନ୍ତୁ।
ଆଜିର ଏ ପ୍ରତିଯୋଗିତାରେ ଯୋଡ଼ିମାନେ ହିଁ ଭାଗ ନେବେ। ଜଣେ ମୁଣ୍ଡରେ ମାଠିଆ ଧରି ଠିଆ ହେଇ ରହିବେ, ଆଉ ଜଣେ ନଈ ଭିତରକୁ ଯାଇକି ଶଙ୍ଖ ଖୋଜିକି ଆଣିବେ, ଆଉ ସେ ଶଙ୍ଖକୁ ନିଜ ପାର୍ଟନର ଧରିଥିବା ମାଠିଆରେ ଶଙ୍ଖ ଭର୍ତ୍ତି କରିବେ। ସବୁଠୁ ବଡ଼ କଥା ହେଲା, କାଉଣ୍ଟିଂ ଟେବୁଲ ଉପରେ ସେ ମାଠିଆ ନ ପହଞ୍ଚିଲା ଯାକେ ମୁଣ୍ଡରୁ ନ ଖସିବା ଦରକାର। ସମସ୍ତେ ବୁଝିଗଲେ? ଏବେ ଆପଣମାନଙ୍କ ପାଖରେ 20 ମିନିଟ୍ ସମୟ ଅଛି। ଏଇ 20 ମିନିଟ୍ ଭିତରେ ଯିଏ ଏଇ ପ୍ରତିଯୋଗିତାର ସବୁ ନିୟମ ମାନି ଯିଏ ବେଶୀ ଶଙ୍ଖ ବାହାର କରିବେ, ତାଙ୍କୁ 11 ଲକ୍ଷ ଟଙ୍କା ପ୍ରାଇଜ ମିଳିବ। ଆଉ ସେଇ ବିଜେତାଙ୍କ ଶଙ୍ଖକୁ ଲକ୍ଷ୍ମୀ ମାଙ୍କ ମନ୍ଦିରରେ ରଖାଯିବ।
ଏ ଘର 3000 ସ୍କୋୟାର ଫୁଟ ଏରିଆରେ ଅଛି। ଏଠି ତିନିଟା ରୁମ୍, ଗୋଟିଏ କିଚେନ୍ ଆଉ ତିନିଟା ବାଥରୁମ୍ ବି ଅଛି। ଏବେ ନିଲାମ ଖାଲି ଘରର ହେବ। ବାକି ପ୍ରପର୍ଟିର ଭାଲୁଏସନ୍ 5 ଲକ୍ଷ ଟଙ୍କା, ଆଉ ସେଇଟା ଫିକ୍ସ। ଘରର ବେସ୍ ପ୍ରାଇସ୍ 20 ଲାକ୍ସ ସ୍ଥିର କରାଯାଇଛି। Any one interested?
21 lakhs.
22 ଲକ୍ଷ।
ବଡ଼ ଅଜବ କଥା, ଏଠି ଘର ନିଲାମ ଚାଲିଛି, କିନ୍ତୁ ସେ କ୍ରିଷ୍ଣା, ତୃଷ୍ଣା ଆଉ ତା ଜେଜେମା କେହି ବି ଦେଖାଯାଉନାହାନ୍ତି। ଆଉ ସେ ମୁରଲି ବି ଘରୁ କେତେବେଳେ ବାହାରିକି ଆସିଥିଲା, ସିଏ ବି ଏଠି କୋଉଠି ଦେଖାଯାଉନି। ସେ ତାଙ୍କୁ ସାହାଯ୍ୟ କରିବାକୁ ଯାଏନି ତ?
ହେଲା ହେଲା, ମୋ ଆଶୀର୍ବାଦ ତୋ ସହିତ ସବୁବେଳେ ଅଛି।
କଂଗ୍ରାଚୁଲେସନ୍ ତୃଷ୍ଣା।
ଆରେ ବୁଦ୍ଧୁ, କଂଗ୍ରାଚୁଲେସନ ନୁହେଁ, ଅଲ୍ the best କୁହନ୍ତି।
ହଁ, ହେଲେ ମୁଁ ଆଗରୁ ଜାଣିସାରିଛି ଏ ପ୍ରତିଯୋଗିତା ତମେ ହିଁ ଜିତିବ, ସେଥିପାଇଁ ଆଡ଼ଭାନ୍ସରେ କଂଗ୍ରାଚୁଲେସନ୍।
ଇଏ କ'ଣ କରୁଛୁ? ତ ବର୍ତ୍ତମାନ ଆମେ ଆରମ୍ଭ କରିବା। ତମେ ମଠିଆ ମାନଙ୍କୁ ଧର, ଯାଅ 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 ଯାଅ, ସବୁ ଚାଲ ଚାଲ, ସମସ୍ତେ ଚାଲ, ଆସ ଆସ, ଚାଲ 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 ଚାଲ, ଖେଳ ଆରମ୍ଭ ହବ, ଚାଲ ଜଲ୍ଦି।
22 ଲକ୍ଷ 1, 22 ଲକ୍ଷ 2, 22 ଲକ୍ଷ 3,
23 ଲକ୍ଷ, 24 ଲକ୍ଷ।
25 ଲକ୍ଷ।
ଏ ମୁରଲି ମୋ ଫୋନ୍ ଉଠଉନି କାହିଁକି? ନିହାତି କିଛି ଗଡ଼ବଡ଼ ଅଛି, ତାକୁ ଖୋଜିବାକୁ ପଡ଼ିବ। ମୋର ପୁରା ସନ୍ଦେହ ସେ ତୃଷ୍ଣା ଆଉ ତା ପରିବାରକୁ ସାହାଯ୍ୟ କରିବାକୁ ଯାଇଛି।
26 ଲକ୍ଷ।
26 ଲକ୍ଷ 1, 26 ଲକ୍ଷ 2, 26 ଲକ୍ଷ 3।
ରକି ମୋତେ କାହିଁକି ଫୋନ୍ କରିଛି? ରକି ଏକଥା ଜାଣିବା ଆଗରୁ କାଜୁ ବର୍ଫି ଯେମିତି ଇଏ ପ୍ରତିଯୋଗିତା ଜିତି ଯାଇଥାଉ।
ସବୁ କିଛି ଠିକ ସମୟରେ ହେଇଯିବ ନା? ଆମେ ଏଠୁ ଯିବା ବେଳକୁ ସେପଟେ ଆମ ଘର ବିକ୍ରି ହେଇଯାଇନଥିବ ତ?
ନାଇଁ ଜେଜେମା, ସେମିତି କିଛି ବି ହେବନି, ସବୁ କିଛି ଠିକ୍ ଟାଇମ୍ ଭିତରେ ହେଇଯିବ, ଆପଣ ଚିନ୍ତା କରନ୍ତୁନି। ତୃଷ୍ଣା, ଜଲ୍ଦି କର, ତମକୁ ଏ ପ୍ରତିଯୋଗିତା ଜିତିବାକୁ ହବ ଆଉ ତମେ ଏ କାମ କରିପାରିବ। ବସ୍ ନିଜ ଉପରେ ଭରସା ରଖି ଚେଷ୍ଟା କରି ଚାଲ। ତୃଷ୍ଣା, ତୃଷ୍ଣା, ତୃଷ୍ଣା।
ଠିକ ଅଛି ତ ତୃଷ୍ଣା?